Reporters Today, Odisha's fastest growing web news channel.
ନିର୍ବାଚନ ପୂର୍ବରୁ ସରକାର ଚାଷୀ ଚିନ୍ତା ନେଇ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ଚାଷୀ ସମସ୍ୟାର ସମାଧାନ ପାଇଁ 3 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଖୁବଶୀଘ୍ର ଏହାର ସମାଧାନ ହେବ। ରାଜ୍ୟ ସରକାର ବିଧାନସଭାରେ ବାରମ୍ବାର ଧାନର ଏମ୍ଏସ୍ପିକୁ ହେକ୍ଟର ପିଛା 930 ଟଙ୍କା କରିବାକୁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏନେଇ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଅନେକ ଦାବିଗୁଡ଼ିକ ଉପରେ ଆଲୋଚନା ଚାଲିଛି, ଖୁବଶୀଘ୍ର ଏହାର ସମାଧାନ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ନିକଟରେ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଚାଷୀ ଉପରେ ଭୟଙ୍କର ଆକ୍ରମଣ ସରକାରଙ୍କ ପକ୍ଷରୁ ହେଇଥିଲା। ନିକଟରେ ଦିଲ୍ଲୀରେ ଲକ୍ଷ ଲକ୍ଷ ଚାଷୀ ଯାଇକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଆଗରେ ଧାରଣା ଦେଇଥିଲେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ। ଏବଂ ଓଡ଼ିଶା ସରକାର ବିଧାନସଭାରେ ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର 2930 ଟଙ୍କା ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ବାର ବାର ଅନୁରୋଧ କରିଛନ୍ତି। ତାକୁ ଯେହେତୁ ଭାରତୀୟ ଜନତା ପାର୍ଟି ପରିଚାଳିତ ପ୍ରଧାନମନ୍ତ୍ରୀ ମୋଦି ଭ୍ରୂକ୍ଷେପ କଲେନି ଏବଂ ରାଜ୍ୟ ସରକାରମାନେ ଭ୍ରୂକ୍ଷେପ କଲେନି, ସେହି ଦୃଷ୍ଟିରୁ ଆଜି ସାରା ଦେଶରେ ଚାଷୀ ଛତିଶଗଡ଼ରେ କୁହନ୍ତୁ, ମଧ୍ୟପ୍ରଦେଶରେ କୁହନ୍ତୁ, ରାଜସ୍ଥାନରେ କୁହନ୍ତୁ, ଦିଲ୍ଲୀରେ ମୋଦି ସରକାର ବିରୁଦ୍ଧରେ ଏକମତ ହେଇକି ତାଙ୍କ ବିରୁଦ୍ଧରେ ତାଙ୍କର ନାରା ଦେଇଛନ୍ତି ଏବଂ ତାଙ୍କୁ କୋର୍ଟରେ ଅନସିଟେଡ଼ କରିଛନ୍ତି।
ଆଜି ମଧ୍ୟ ନବନିର୍ମାଣ କୃଷକ ସଂଘ ତାର ଟ୍ରିପଲ ପି ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜକୁ ନେଇ ଆନ୍ଦୋଳନ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଆଗକୁ ଚାଷୀମାନଙ୍କ ପାଇଁ କ'ଣ ଘୋଷଣା କରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।